ପ୍ରିମିୟର ଲିଗ୍ 2025 ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେବାକୁ ଥିବା ବେଳେ ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମ୍ୟାଚ୍ ହେବା ଆଗରୁ ରାଜସ୍ଥାନ ରୟାଲ୍ସ କୋଚ୍ ରାହୁଲ ଦ୍ରାବିଡଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆହତ ହୋଇଥିବା ଦ୍ରାବିଡ୍ ଆଶାବାଡି ଧରି ଖେଳାଳିଙ୍କୁ କୋଚିଂ ଦେଉଥିବା ଦେଖିବାକୁ ମିଳିଥିଲା। ରାହୁଲ ଦ୍ରାବିଡ୍ ଠିକ୍ରେ ଚାଲି ପାରୁନଥିବା ବେଳେ ଖେଳ ପାଇଁ ସେ ଆଶାବାଡି ଧରି ପଡ଼ିଆକୁ ଆସିଛନ୍ତି। ରାଜସ୍ଥାନ ଫ୍ରାଞ୍ଚାଇଜ୍ ଏହି ଭିଡିଓ ତାଙ୍କ ପ୍ରଶଂସକମାନଙ୍କ ପାଇଁ ସେୟାର କରିଛନ୍ତି। ଦ୍ରାବିଡଙ୍କ ଉତ୍ସର୍ଗୀକୃତ ମନୋଭାବକୁ ଭୂୟସୀ ପ୍ରଶଂସା କରିଛନ୍ତି। ରାଜସ୍ଥାନ ଟିମ୍ର ନେତୃତ୍ୱ ସଞ୍ଜୁ ସାମସନ ନେଉଥିବା ବେଳେ ଏଥିରେ ଯଶସ୍ୱୀ ଜୟସ୍ୱାଲ, ନୀତିଶ ରାଣା, ତୁଷାର ଦେଶପାଣ୍ଡେ, ଶୁଭମ ଦୁବେ, ବୈଭବ ସୂର୍ଯ୍ୟବଂଶୀ, ଅଶୋକ ଶର୍ମା ପ୍ରମୁଖ ଖେଳାଳି ଏହି ଟିମ୍ରେ ରହିଛନ୍ତି। 2008ରେ ରାଜସ୍ଥାନ ରୟାଲ୍ସ ବିଜୟୀ ହୋଇଥିବା ବେଳେ ଚଳିତ ଥର ରାଜସ୍ଥାନ ପୁଣି ଥରେ ବିଜୟୀ ହେବା ଲକ୍ଷ୍ୟ ରଖିଛି। ରାହୁଲ ଦ୍ରାବିଡ୍ ଭାରତୀୟ ଟିମ୍ର କୋଚ୍ ଥିବାବେଳେ ଭାରତ 2024ରେ ଟି20 ବିଶ୍ୱକପ୍ ଜିତିଥିଲା। ତେଣୁ ରାହୁଲଙ୍କ କୋଚିଂରେ ରାଜସ୍ଥାନ ରୟାଲ ପୁଣି ଥରେ ଚାମ୍ପିୟନ ହେବ ବୋଲି ରାଜସ୍ଥାନ ରୟାଲ ଫ୍ୟାନ୍ସ ମାନେ ଆଶା ବାନ୍ଧିଛନ୍ତି। ସେପଟେ ରାହୁଲଙ୍କ ଏଭଳି ଭିଡିଓ ଦେଖି ଫ୍ୟାନ୍ସ ମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।